ଗୋ ଚାଲାଣ ବେଳେ NH 49 ଖେରେଇଟାଙ୍ଗରି ଟୋଲଗେଟ୍ ନିକଟରୁ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍କୁ ଜବତ କରି ତିନି ଜଣଙ୍କୁ ପୋଲିସର ଜିମା ଦେଲେ ବଜରଙ୍ଗ ଦଳର କର୍ମୀ। ପିକଅପ୍ ଭ୍ୟାନ୍ରୁ ନଅଟି ଗୋରୁ ଉଦ୍ଧାର। ଅନ୍ୟ ଦୁଇ ଗାଡ଼ି ଟୋଲଗେଟ୍ ବୁମ୍ ଭାଙ୍ଗି ଫେରାର। ତୁରୁମୁଙ୍ଗା ଥାନା ପୋଲିସର ତଦନ୍ତ ଜାରି। ପାଟଣାରୁ କଳ୍ପତରୁ କରଙ୍କ ରିପୋର୍ଟ, OTN TV.
ପଡ଼ିଆ ଅଛି, ସେ ଆଗରେ ସାଇଡ୍ କର। ସେଇ ସାଇଡ୍ରେ ଆଗରେ ଭାଇ ଜାଗା ଅଛି ପୁରା, ଏଇ ବାଁ ପଟରେ ଜଷ୍ଟ। ଆଉ ଟିକେ ଆଗକୁ ଚାଲ। ଏଠି ବାଁ ପଟରେ ଏତିକି ରହିଯିବେ, ସବୁ କବ୍ଜା କରିଦେବା ଆକୁ ଶଳା।